ରାସ୍ତା ପାଲଟିଛି ମରଣ ଯନ୍ତା। ହଁ ଆଜ୍ଞା, ଏଠି ରାସ୍ତା ପାଲଟିଛି ମରଣ ଯନ୍ତା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଖୋଦ ଏ ଚିତ୍ର ବୟାନ କରୁଛି। ତେବେ ପ୍ରଥମେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ, ରାସ୍ତା ପାଲଟିଛି ଗୋଚର ଜମି। ମହିଷୀମାନଙ୍କ ଚଲାପଥ ପାଲଟିଛି ଏ ରାସ୍ତା। ଖାଲି ସେତିକି ନୁହେଁ, ମହିଷୀ ଗୋବରରେ ପରିପୂର୍ଣ୍ଣ, ଆଉ ତା ସହିତ ଧୂଳି ଧୂସରରେ ଭର୍ତ୍ତି। କିଏ କୁଆଡ଼େ ଧାଉଁଛି ତାର କଳ୍ପନା ବାହାରେ। ରାସ୍ତାରେ ଯାଉଛନ୍ତି ଗୋଟେ କି ଦୁଇଟା ନୁହେଁ, ଏକାଥରେ 500 ମହିଷୀ। ତେବେ ଏ ଘଟଣାଟି ହେଉଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର। ତେବେ ଦୃଶ୍ୟ ହେଉଛି ସୁନ୍ଦରପଦାରୁ ଜଟଣୀ ରାସ୍ତାର ଦୃଶ୍ୟ। ଗାଡ଼ି ମଟର ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ପ୍ରତିଦିନ। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଜନସାଧାରଣ ଯିବା ଆସିବା କରିଥାନ୍ତି, କିନ୍ତୁ ମହିଷୀମାନଙ୍କର ପ୍ରାଦୁର୍ଭାବ ଏତେ ମାତ୍ରାରେ ରହିଛି ଯେ ଲୋକଙ୍କୁ ଯାତାୟାତ ପାଇଁ ବଡ଼ ସମସ୍ୟା ପାଲଟିଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାଫଳରେ ଲୋକଙ୍କୁ ଅନେକ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଖୋଦ ରାଜଧାନୀ ଭୁବନେଶ୍ୱରରେ ଯଦି ଏପରି ଅବସ୍ଥା, ତେବେ ଉପାନ୍ତ ଇଲାକା କଥା କ'ଣ ହେଉଥିବ ଆପଣମାନେ ଟିକେ ଚିନ୍ତା କରନ୍ତୁ। ତେବେ ସବୁ ପରେ ବି ଦେଖିବାକୁ ବାକି ରହିଲା କୈଳାଶ ଟିଭିରେ ଖବର ପ୍ରସାରଣ ପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବିଏମସି ଅଧିକାରୀ, କେବଳ ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାଶ ଟିଭି।